ଏଇଠି ଶୁଣ, ତୁ ଜମା ଲାଇନ୍ ବାଉଳା ହେବୁନି, ହେଲା? ଏଇ ଯୋଉ ଆଲବମ୍ କୁଇନ୍ ହେବାର ସୂତ୍ରଟା ନିଜ ପାଖରେ ଗୁପ୍ତ ରଖିକି, ହେଲା, ଘରେ ଗୋଟେ ଜାକି ଜୁକି ହେଇକି ଥା। ଆମେ ଗୋଟେ ସୁବିଧା ସୁଯୋଗ ଦେଖିକି ସେଇ ଭିତରକୁ ପଶିଯିବା, ହେଲା? ଆଉ ଲାଇନ୍ଟାକୁ ପୁରା ଘାଣ୍ଟି ଚକଟିକି ଗୋଟେ ବୋମା କରିଦେବା, ହେଲା? ମୁଁ ଯାଉଛି।
ହେଇଠି ମତେ ଭାରି ଡର ଲାଗୁଛି।
କାହିଁକି ଲୋ?
ବାପା ବୋଉ ଯଦି ମତେ ବାଡ଼େଇବେ?
ଜମା ଡରିବୁନି, ଦେହଟାକୁ ପୁରା ଟାଇଟ୍ କରିଦେବୁ। ସେମାନେ ବାଡ଼େଇ ବାଡ଼େଇକି ତାଙ୍କ ବାଡ଼ି ଭାଙ୍ଗିଯିବ, ତୋ ପିଠିରେ ଗୋଟେ ଦାଗ ବି ଆସିବନି।
ହେଲା ଯେ, ସେମାନେ ଯଦି ମତେ ବଡ଼ ପାଟିରେ ଗାଳି ଗୁଲଜ କରନ୍ତି, ସାଇ ପଡ଼ିଶା ଲୋକ ଶୁଣିଲେ ମୁଁ ଆଉ ଆଲବମ୍ କୁଇନ୍ ହେଲା ପରେ ସେମାନେ ମତେ ଆଉ ଖାତିର କରିବେନି।
ହ୍ୟାଲୋ ବୋକି, ଆଲୋ ତୋର ଏତିକି ଗୋଟେ ସାଧାରଣ ଜ୍ଞାନ ନାହିଁ? ଆଁ, ଆଉ ତୁ ଆଲବମ୍ କୁଇନ୍ ହବୁ କ'ଣ ଆଉ ମୋବାଇଲ ଧରିବୁ କ'ଣ?
ପାଟି କଲେ ମୁଁ କ'ଣ କରିବି ଯେ? ହଁ, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଜୁଟିଲା। ବାପା ବୋଉ ଯେତେବେଳେ ବଡ଼ ପାଟି କରିବେ, ତାଙ୍କୁ ଦି ହାତରେ ତାଙ୍କ ପାଟିକୁ ମାଡ଼ି ବସିବି।
ଚୁପା! କହିଲା କ'ଣ ନା ବାପା ବୋଉ ପାଟି କଲେ ତାଙ୍କୁ ଏମିତି ଜୋରରେ ମାଡ଼ି ବସିବି। ଶୁଣ, ସେମାନେ ଯେତେବେଳେ ପାଟି ତୁଣ୍ଡ ଆରମ୍ଭ କରିଦେବେ, ତୁ ତାଙ୍କ ସବୁ କଥା ଶୁଣିବୁ, ହେଲା? ତୁ ଜମାରୁ ଉତ୍ତର ଦେବୁନି, ଖାଲି ଶୁଣୁଥିବୁ, ହେଲା? ଲୋକେ ଭାବିବେ ଏଥିରେ ଆଲବମ୍ କୁଇନ୍ର ଜମାରୁ ଦୋଷ ନାହିଁ, ତୁ ନିରୀହ। ସେମାନେ ତାଙ୍କ ଭିତରେ କଳି କରୁଛନ୍ତି, ଅଙ୍କଲ ଆଣ୍ଟି ଝଗଡ଼ା କରୁଛନ୍ତି, ସାଇ ପଡ଼ିଶା ଭାବିବେ ତୁ ନିରୀହ, ସେମାନେ ଦୋଷୀ। ଓକେ?
ହଁ।
ବୁଝିଲୁ?
ମୁଁ ପୁରା ବୁଝିଗଲି।
ମୁଁ ଆସୁଛି, ହେଲା? ଆଉ ଶୁଣୁ, ଇଏ ମଉସା ମାଉସୀ ଆସିଲେ କହିବୁ ସୁବିଧା ସୁଯୋଗ ଦେଖିକି ବାବୁଲା ଆସିବ, ବୁଝାବୁଝି କରିବ ସବୁ, ହେଲା? Bye bye, see you. ଯାଉଛି, ହଁ, ଭଲରେ ଥିବୁ।
Bye.
Bye bye.
Bye bye bye.